ରାଧେ ରାଧେ ଫ୍ରେଣ୍ଡ। ଆଉ ଆଜି ଗୋଟେ ରେସିପିଟେ ମୁଇଁ ଦେଖଉଛେଁ, ଦେଖୁନ୍, ବହଲ୍ କଢ଼ୁ, ବହଲ୍ କଢ଼ ଯେନ୍ କହେସନ୍। ଇହାଦେ ତ ଇ ଟାଇମ୍ରେ ବହୁତଟେ ମିଲ୍ସି। ଆଉ ଇ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇଟା ନିକେ ମୁଇଁ ରାନ୍ଧଲାଟା ନେଇସି, ମୋର୍ ମାର୍ ହାତ ରନ୍ଧା ଏ। ଆଉ ଇ ଭିଡ଼ିଓଟା ପଠେଇଥିଲା, ରାନ୍ଧୁଥିଲା ଆଉ କେନ୍ତା କରି ରାନ୍ଧସନ୍ ଯେ ଦେଖ ବୋଲିକିରି ପଠେଇ ଦେଇଥିଲା। ତ ସେ ରେସିପିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ପହେଲା ନିକେ ପିଆଜ, ଟମାଟୋ ସବୁ ଦେଇ ଦେଇଛି। ଆଉ ବହଲ୍ କଢ଼କୁ ତ ଭଲସେ ପହିଲା ବାଛିଦେବି ଆଉ ଧୋଇଦେବି ଟିକେ ଭଲସେ ପାନିରେ। ଆଉ ତାରପରେ ବଡ଼ିକି ବି ଟିକେ ଭାଜିଦେବି। ତାପରେ ପିଆଜ, ଟମାଟୋ ଭାଜି ସାରିଲା ପରେ ଦେଖୁନ୍, ଏଇଟା ବହଲ୍ କଢ଼କେ ବି ଦେଇ ଦେଇଛି। ତାପରେ ଏଥି ବେସାର ଦଉଛେ ଦେଖୁନ୍, ଆଉ ଟିକେ ବାକି ଏଥିରେ ପାଏନ୍ ଦେଇଛି ବେସାରରେ। ଭଲସେ ଟିକେ ଭାଜି ହେଇଗଲା ଉତାରୁ ବେସାରକେ ଲଗଉଛି। ଆଉ ସମକର ଗୋଟେ ରାନ୍ଧବାର ଅଲଗା ଅଲଗା ଷ୍ଟାଇଲ୍ ଥିସି। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ ଇ ଯେ କହିବେ ତ ଇ ବହଲ୍ କଢ଼ ରାନ୍ଧଲା ବେଲେ। ଆଉ ଏଥିରେ ନିକେ ବାଇଗଣ ଦେଲେ ବି ହେସି, ବାକି ମା ତ ବାଇଗଣ ନି ଲଗେଇ। ଏଇଟା ଦେଖୁନ୍, ବଡ଼ି ଯେନ୍ ଭାଜି କରି ଆଗରୁ ରଖିଥିଲା, ଏଇଟା ସବୁ ଦେଇ ଦେଇଛି। ଆଉ ଯେତେବେଲେ ପିଆଜ ଆରୁ ଟମାଟୋ ଏଇଟା ଦେଲା ନିକେ, ସେତେବେଲେ ଭିଡ଼ିଓ ନି କରି, ଏଇଟା ପଛେକା ବେସାର ଦେଲା ଟାଇମ୍ରେ ଭିଡ଼ିଓ କରି କରି ପଠେଇଥିଲା। ତ ମୁଇଁ ଭାବିଲି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରସି ବହଲ୍ କଢ଼ର। ମା ରାନ୍ଧୁଛି ତ ସେ ରେସିପିଟା ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ଦେସି, ଯେନ୍ମାନେ ନି ଜାନି କେନ୍ତା କରି ରାନ୍ଧସନ୍ କାଣା, ଦେଖିକରି ଟିକେ ଶିଖିବେ ବି। ଆଉ ଇହାଦେ ଏଇଟା କାଣା ଗୋଟେ ଆନି ଯାଉଥିଲା ଏଥିରେ ଦେବାର୍ ଲାଗି, ତ ଏ ସାଇଡ଼୍ରେ ଏଇଟା ରଖିଥିଲା ବୋଧେ ଡବାରେ। ଆଉ ଏଇଟା ସବୁ ନା ନିଜେ ଭିଡ଼ିଓ କରିଛି, ହେଥିଲାଗି ଟିକେ ହଲି ହୁଲା ବି ଯାଇଛି ଭିଡ଼ିଓ। ଆଉ ଏଇଟା ଦେଖୁନ୍ ଲୁଣ, ଏଇଟା ଲୁଣ ନି ଦେଇଥାଇ, ତ ଉପରେ ଏଇଟା ଲୁଣ ଟିକେ ସବୁଆଡ଼େ ଏନ୍ତା କରି ପକେଇଦେଲା। ଆଉ ଫିର୍ କେ ଇଆଡ଼ୁ ସିଆଡ଼ୁ କରି ସାନିଦେଲା। ଏଇଟା ଦେଖୁନ୍, ତ ରେଡ଼ି ହେଇଗଲା। ଦେଖୁନ୍ ନା କେତେ ବଢ଼ିଆ ଦିଶୁଛି, ଖାଇବାର୍କେ ବି ପୁରା ଟେଷ୍ଟି ଲାଗିଥିବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିକି ଯିବେ, କମେଣ୍ଟ କରିବେ। ରହିଲି, ବାଏ ବାଏ।